ମୁଁ ଗୋଟେ ଜାଗାକୁ ଭିଜିଟ୍ରେ ଯାଇଥିଲି ଏବଂ ମୋ ପାଖରେ ଦୁଇଟି ଝିଅ ବସିଥିଲେ, କମ୍ ଏଜ୍ର ଝିଅ ଦୁଇ ଜଣ। ଜଣେ ଜଣଙ୍କ ସାଙ୍ଗରେ କଥା ହେଲା ବେଳେ ଜାଣିପାରିଲି କି ସିଏ ଫିଜିଓଥେରାପି ପଢ଼ୁଛନ୍ତି ଏବଂ ଫିଜିଓଥେରାପିରେ ହାୟର ଷ୍ଟଡି କରିବାକୁ ଯାଉଛନ୍ତି। ତାଙ୍କ କଥାବାର୍ତ୍ତାରୁ ମୋତେ ଫିଲ୍ ହେଲା କି ତାଙ୍କର ମୂଳାଙ୍କ, ଭାଗ୍ୟାଙ୍କ ବା କେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ମାର୍ସ ବା ମଙ୍ଗଳର ବଡ଼ ଭୂମିକା ଥିବ। କଥା ହଉ ହଉ ଆର ଝିଅ ଜଣକ ଆସିଲେ, ଛୋଟ ଛୁଆଟିଏ। ସେ ନା ପୋଲକା ଡଟ୍ ଡ୍ରେସ୍ଟେ ପିନ୍ଧିଥିଲେ, ସେଇ ଅନୁସାରେ ବିଫିଟିଂ ହେୟାର ଷ୍ଟାଇଲ୍ କରିଥିଲେ, ହେୟାର ବ୍ୟାଣ୍ଡ ବି ମ୍ୟାଚିଂ ପିନ୍ଧିଥିଲେ। ଖାଲି ଫ୍ୟାସନ୍ ସେନ୍ସ ନୁହଁ, ସେ ନିଜକୁ ଯେମିତି କ୍ୟାରି କରୁଥିଲେ ଗୋଟେ ଅଲଗା ଭାବେ ବାରି ହେଇଯାଉଥିଲା। ଛୋଟ ଛୁଆଟିଏ, ତାଙ୍କ ବାପା ମା ଲାଗୁଥିଲା ହୁଏତ ପାଠ ପଢ଼ି ନାହାନ୍ତି, ବହୁତ ସାଦା ସିଧା ଲାଗୁଥିଲେ। ତାଙ୍କୁ ଦେଖି ମନକୁ ଆସିଲା ଝିଅଟି ନିଶ୍ଚୟ ଶୁକ୍ର ଦ୍ୱାରା ପରିଚାଳିତ, ମୂଲାଙ୍ଗ ଭାଗ୍ୟାଙ୍ଗ ବା କେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ଶୁକ୍ର ଗ୍ରହର ଇନଫ୍ଲୁଏନ୍ସ ଥିବ। କଥା ଛଳରେ ଦୁଇଟି ଝିଅଙ୍କୁ ପଚାରିଲି, କ'ଣ ପାଠ ପଢୁଛ, କ'ଣ ଆଗକୁ କରିବ, ଡେଟ୍ ଅଫ୍ ବର୍ଥ କ'ଣ? ପୁରା ଆକ୍ୟୁରେଟ୍ ଥିଲା। ଗର୍ବ ଅହଙ୍କାରରେ କହୁନି, ଏଇଆ କହୁଛି କି ୟୁନିଭର୍ସ, ଭଗବାନ ଶ୍ରୀ ଜଗନ୍ନାଥ ଯାହାଙ୍କୁ ବି ଆପଣ ମାନୁଛନ୍ତି, ସେ ଆମ କାନରେ ୱିସ୍ପର କରିକି କୁହନ୍ତି, ଆରେ ମା, ଆରେ ବାପା, ତୁ ଏଇ କରିୟର ପାଥ ପାଇଁ, ଏଇ ରାସ୍ତା ପାଇଁ ତୁ ବନା ହେଇଛୁ। କିନ୍ତୁ କୋଉଠି ନା କୋଉଠି ବାପା ମାଆଙ୍କର ଚାପରେ, ଏବେ ଦେଖନ୍ତୁ ଝିଅଟିକୁ ଯଦି ସେମାନେ ଫ୍ୟାସନ୍ ଟେକ୍ନୋଲୋଜି ବା ସେଇ ଲାଇନରେ ନ ପକେଇ କହିବେ କି ତୁ ଇଞ୍ଜିନିୟର ହେଇଯା, ତୁ ଡକ୍ଟର ହେଇଯା ବା ତୁ ଟିଚର ହେଇଯା, ତାହେଲେ ସିଏ ରାଇଟ୍ କରିୟର ପାଥରେ ଆଲାଇନ୍ଡ ହେବେନି ଏବଂ ଜୀବନ ସାରା ଷ୍ଟ୍ରଗଲ୍ ଭୋଗିବେ। ଆପଣ ଆପଣଙ୍କର ରାଇଟ୍ କରିୟର ସହିତ ଆଲାଇନ୍ଡ କି? କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଡେଟ୍ ଅଫ୍ ବର୍ଥ ଏବଂ ଆପଣ କ'ଣ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ ଦେବି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।